ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ ପାଣିଗ୍ରାହୀ ପେଣ୍ଠ ସାହି ନେଳିଆବନ୍ଧ ପୋଖରୀହୁଡ଼ା ବସ୍ତି ଜବରଦଖଲକୁ ଗତକାଲି ଉଚ୍ଛେଦ କରାଯାଇଛି। ଏହି ବସ୍ତିରେ ଦୀର୍ଘଦିନ ରହିଆସୁଥିବା ଜନୈକ ଅସହାୟ ବୃଦ୍ଧା ପଡ଼ି ରହିଥିବା ପରିଲକ୍ଷିତ ହୋଇଥିଲା। ତେବେ ଏହି ବୃଦ୍ଧା ଜଣଙ୍କ ବସ୍ତିରେ ରହୁଥିବା ଘର ବାରଣ୍ଡାରେ ଆଶ୍ରୟ ନେଉଥିଲେ। ବସ୍ତି ଉଚ୍ଛେଦ ହେବା ପରେ ସମ୍ପୂର୍ଣ୍ଣ ଭାବେ ସେ ନିରାଶ୍ରୟ ହୋଇଥିବା ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ତୁରନ୍ତ ଏହି ବୃଦ୍ଧା ଜଣଙ୍କୁ ଥଇଥାନ କରିବା ପାଇଁ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଥିଲା। ବିଜେପି ଯୁବନେତା କିରଣ କୁମାର ସାହୁ ଏନେଇ ପ୍ରଶାସନକୁ ଅବଗତ କରିଥିଲେ। ପରେ ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚି ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ଥଇଥାନ କରିଥିଲେ।